ଭଲ ଫସଲ ଅମଳ ହେବା ଆଶାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀକୁଳ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାଧିକାଦେଇପୁରଠାରେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା କୃଷକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବାଶିଷ ପାତ୍ର, କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ସ୍ମୃତିରେଖା ବେହେରା, ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ମନୋଜ ମଞ୍ଜରୀ ରାଉତ, ମଧୁସ୍ମିତା ଦାସ ସମେତ କୃଷି କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ ଚାଷୀ ସମାରୋହ ଆୟୋଜିତ ହେବା ସହ ଚାଷୀମାନଙ୍କୁ ମୃତ୍ତିକାର ମାନ ବୃଦ୍ଧି କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଇତି ଅବସରରେ ଗ୍ରାମର କିଛି ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ।
ଆଜି ଘସିପୁରା ବ୍ଲକର କୃଷି ବିଭାଗ ତରଫରୁ ରାଧିକାଦେଇପୁର ପଞ୍ଚାୟତର ହେଡ଼କ୍ୱାର୍ଟର ଠାରେ ଅକ୍ଷିମୁଠି ଅନୁକୂଳ ଆରମ୍ଭ ହୋଇଥିଲା। ଯାଉ ଆଜି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଏଠାରେ ଅଛନ୍ତି, ମାଆମାନେ ବି ବହୁ ସଂଖ୍ୟାରେ ଅଛନ୍ତି, ଆଉ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତେ ଅଛନ୍ତି, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମ କୃଷି ବିଭାଗର ସବୁ କର୍ମକର୍ତ୍ତା, ଆମ ଜିଲ୍ଲା ପରିଷଦ ସଦସ୍ୟମାନେ, ଆତ୍ମାର ସଭାପତି ସମସ୍ତେ ଅଛନ୍ତି ଏବଂ ସବୁ ବହୁତ ଖୁସିରେ ଆମେ ସମସ୍ତେ ଆଜି ଅକ୍ଷିମୁଠି ଅନୁକୂଳ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଥର ଏକ ବମ୍ପର କ୍ରପ୍ ହେଉ। ଚାଷୀମାନେ କରୋନା ସମୟରେ ଯେଉଁ କ୍ଷତି ସବୁ ସହିଛନ୍ତି, ଆଶା କରିବା ଏ ବର୍ଷ ଫସଲ ବହୁତ ବଢ଼ିଆ ହେବ, ଚାଷୀ ଭାଇମାନେ ଖୁସିରେ ରହିବେ। ଏ ବର୍ଷ ଚାଷୀ ଭାଇମାନଙ୍କର ବର୍ଷ ହେଉ।
ମୁଁ ଶ୍ରୀ ମାନସ ଚନ୍ଦ୍ର ପ୍ରଧାନ, ସହାୟକ କୃଷି ଅଧିକାରୀ, ଘସିପୁରା। ତ ଆମର ଏଇ ବର୍ଷର ଅକ୍ଷୟ ତୃତୀୟା ଦିବସ ବ୍ଲକ ଲେବୁଲ ଯେଉଁଟା ହେବା କଥା, ଏ ରାଧିକାଦେଇପୁର ପଞ୍ଚାୟତରେ ପାଳନ କରାଯାଉଛି। ଆଜିର ଦିନଟି ବହୁତ ଶୁଭ ଦିନ। ଆଜି ଦିନରେ ଆମ ଓଡ଼ିଆ ସଂସ୍କୃତିର ସବୁ କର୍ମ ଆରମ୍ଭ କରାଯାଏ, ଯେମିତିକି ରଥ କାଠ, ଜଗନ୍ନାଥଙ୍କର ଚନ୍ଦନଯାତ୍ରା, ସବୁକିଛି। ତେଣୁ ଆଜି ଶୁଭ ମୁହୂର୍ତ୍ତରେ ଆମେ ଏଠି ଅକ୍ଷିମୁଠି ଚାଳନା କଲୁ। ଆମ ଗଣରେ ଅଛନ୍ତି ଆମର BDO Ghasipura sir, ଆମର ଆତ୍ମା ଚେୟାରମ୍ୟାନ୍ ଅକ୍ଷୟ କୁମାର ସାହୁ, ଆଉ ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚ, PS member, ଆମ ଜିଲ୍ଲା ପରିଷଦ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତେ ରହିକି ଧୁମଧାମରେ ପାଳନ କରାଯାଉଛି। ଯାହା ଆମେ ଆଶା କରୁଛୁ, ପ୍ରଭୁ ଜଗନ୍ନାଥ କୃପାରୁ ଏ ବର୍ଷ ଆମ ବ୍ଲକରେ ଚାଷ କାର୍ଯ୍ୟ ଭଲ ହେବ, ଚାଷୀମାନେ ସୁଖରେ।
ଆଜି ବ୍ଲକ ସ୍ତରୀୟ କୃଷି ବିଭାଗ ତରଫରୁ ଆମର ରାଧିକାଦେଇପୁର ପଞ୍ଚାୟତରେ ଆମର ଅକ୍ଷୟ ତୃତୀୟା ପାଳନ କରାଯାଉଛି ଏବଂ ଏ ଅକ୍ଷୟ ତୃତୀୟାର ଅବସରରେ ଆମ ପାଖରେ ଆମର ଆତ୍ମାର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମର ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କ ତରଫରୁ ଏବଂ ପଞ୍ଚାୟତବାସୀଙ୍କ ତରଫରୁ, ତଥାପି ତା ସତ୍ତ୍ୱେ ଆମେ ଅନ୍ୟାନ୍ୟ ବ୍ଲକର ଅନ୍ୟ ପଞ୍ଚାୟତରୁ ମଧ୍ୟ ବହୁତ ଲୋକଙ୍କର ସମାଗମରେ ଆମେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛୁ ଏଠି ଏବଂ ଅତି ଧୁମଧାମରେ, ଅତି ସୁନ୍ଦର ଭାବରେ ଏଠି ଆମେ ପାଳନ କରୁଛୁ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।